ମହାକାର୍ତ୍ତିକ ବ୍ରତର ଆଜି ନବମ ଦିନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତି ଏବଂ ବେଶ ମଧ୍ୟ ଅନୁଷ୍ଠିତ ହେଉଛି। ଭୋର 4ଟା 15ରେ ଶ୍ରୀମନ୍ଦିର ଦ୍ୱାର ଖୋଲିବା ପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ନୀତି କରାଯାଇଛି। ପରେ ଅବକାଶ ନୀତି ସହିତ ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶରେ ସଜ୍ଜିତ କରାଯାଇଥିଲା। କାର୍ତ୍ତିକ ସୋମବାର ହୋଇଥିବାରୁ ମଙ୍ଗଳ ଆଳତୀ ଦର୍ଶନ ପାଇଁ ପ୍ରବଳ ଭକ୍ତ ଏବଂ ହବିଷ୍ୟାଳୀଙ୍କର ସମାଗମ ହୋଇଛି। ଏପଟେ ଏକ ମାସ ଧରି ଏହି ବ୍ରତ ପାଳନ କରୁଥିବା ହବିଷ୍ୟାଳୀମାନେ ତୁଳସୀ ଚଉରା ମୂଳରେ ରାଇ ଦାମୋଦର ପୂଜା ସହିତ ହବିଷ ସେବନ ଏବଂ ପୁରାଣ ପାଠ କରୁଛନ୍ତି। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, କିଭଳି ରହିଛି ପୁରୀରେ ଚିତ୍ର? କାର୍ତ୍ତିକ ମାସରେ ହବିଷ୍ୟାଳୀଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।
ଦେଖନ୍ତୁ, କାର୍ତ୍ତିକ ମାସର ଆଜି ଯେଉଁ ସୋମବାର ରହିଛି, ସୋମବାରଟାକୁ ଯେହେତୁ ସମସ୍ତେ ଅଧିକ ପବିତ୍ର ବୋଲି ମନେ କରନ୍ତି 7 ଦିନ ଭିତରେ ସୋମବାରକୁ, ତେଣୁ ଆମେ ଦେଖୁଛେ ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ସହିତ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହୁଁଛୁ। ପତିତପାବନଙ୍କର ଏ ଭବ୍ୟ ଦୃଶ୍ୟ ଯେ ସିଂହଦ୍ୱାର ନିକଟରେ ତାଙ୍କର ପତିତପାବନଙ୍କର ମଧ୍ୟ ଏଠି ରାଧା ଦାମୋଦର ବେଶ ଯେଉଁ କରାଯାଇଥାଏ, ସେଇ ବେଶ ମଧ୍ୟ ଜାରି ରହିଛି। ସେଭଳି ଭାବରେ ଶ୍ରୀମନ୍ଦିର ଭିତରେ ମଧ୍ୟ ଆଜି ଭୋର 4ଟା 15ରୁ ମହାପ୍ରଭୁଙ୍କର ଦ୍ୱାର ଫିଟିବା ପରେ ସେଠାରେ ମଙ୍ଗଳ ଆଳତୀ, ମଇଲମ ଏବଂ ଅବକାଶ ନୀତି ଶେଷ ହେବା ପରେ ଏଇ ମାସ ଯାକ ଯେହେତୁ ରାଧା ଦାମୋଦର ବ୍ରତରେ ରାଧା ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ତେଣୁ ସେ ବେଶ ମଧ୍ୟ କରାଯାଇଛି ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଧାଡ଼ି ବାନ୍ଧି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ଆମେ ଦେଖିପାରୁଛୁ ଯେ ସିଂହଦ୍ୱାର ନିକଟରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ସମ୍ପୂର୍ଣ୍ଣ ଭାବେ ଛାଇ ହୋଇ ରହିଛି। ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଧୀରେ ଧୀରେ ଛଡ଼ାଯାଉଛି। ବହୁ ସଂଖ୍ୟାରେ ଭକ୍ତ ଭୋରରୁ ଆସି ଅପେକ୍ଷା କରିଛନ୍ତି, ଯେହେତୁ ମଙ୍ଗଳ ଆଳତୀ ଦର୍ଶନ ପାଇଁ ସମସ୍ତଙ୍କର ଗୋଟିଏ ଆଗ୍ରହ ଉତ୍ସାହ ଥାଏ କାର୍ତ୍ତିକ ମାସରେ। ତେଣୁ ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ ଭକ୍ତମାନେ ଲାଇନ୍ ବାନ୍ଧି ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହିଛନ୍ତି, ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ। କାରଣ ଶ୍ରୀମନ୍ଦିର ଭିତରେ ଯେହେତୁ ଅଧିକ ଗହଳି ପରିଲକ୍ଷିତ ହେଉଛି, ତେଣୁ ସେମାନଙ୍କୁ ଦଫା ଦଫା କରି ଛଡ଼ାଯାଉଛି। ଗୋଟିଏ ଭକ୍ତଙ୍କର ଧାଡ଼ି ଗଜିବା ପରେ ଆଉ ଗୋଟିଏ ଭକ୍ତଙ୍କୁ ଛଡ଼ାଯାଉଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଧାଡ଼ିକୁ ଛଡ଼ାଗଲା ଏବଂ ଏଇ ଭିତରେ ଭକ୍ତମାନେ ପ୍ରାୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ଯେହେତୁ ଭିତରେ ଅଧିକ ସଂଖ୍ୟାରେ ଭକ୍ତଙ୍କ ଗହଳି ରହିଛି। ମହାପ୍ରଭୁଙ୍କ ଦର୍ଶନ ସମସ୍ତେ ଚାହୁଁଛନ୍ତି ଏବଂ କାର୍ତ୍ତିକ ସୋମବାର ହେଇଥିବ, ବିଶେଷ କରି ମହାପ୍ରଭୁଙ୍କର ନୀତିକାନ୍ତି ଗୁଡ଼ିକ ମଧ୍ୟ ଅଧିକ ଶୃଙ୍ଖଳିତ କରାଯାଉଛି, କାରଣ ଭକ୍ତଙ୍କର ଯେଉଁଭଳି ଭାବରେ ଗହଳି ରହୁଛି ଆମେ ଦେଖିପାରୁଛେ।
ବିଲକୁଲ, ନିହାତି ଭାବରେ ପ୍ରଦ୍ୟୁମ୍ନ, ପ୍ରବଳ ଗହଳି ଆମେ ଚିତ୍ରରେ ଦେଖିବାକୁ ପାଉଛୁ। ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏହି କାର୍ତ୍ତିକ ମାସରେ, ବିଶେଷ କରି ହବିଷ୍ୟାଳୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ତମାମ ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।